ଜୟ ଜଗନ୍ନାଥ। ରୁଦ୍ରାକ୍ଷୀ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବେସିକ୍ ଟୁ ଆଡ଼ଭାନ୍ସ ପେଡାଗୋଜି ସିରିଜ୍ର ଇଏ ଏକ ନୂତନ ଭାଗ ବା ନୂତନ ଅଧ୍ୟାୟ। ପୂର୍ବ ଅଧ୍ୟାୟରେ ଆମେ ସବୁ ଟାଇପ୍ସର ଡେଭଲପମେଣ୍ଟର ଟାଇପ୍ସ ସବୁ ଆଲୋଚନା କରିଥିଲେ, ବିକାଶର ବିଭିନ୍ନ ପ୍ରକାର ବିଷୟରେ। ସରିଯାଇଥିଲା ଆମର ନୈତିକ ବିକାଶ, ମୋରାଲ ଡେଭଲପମେଣ୍ଟ ପୂର୍ବ ଭିଡ଼ିଓରେ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଏଇ ଯେଉଁ ଡେଭଲପମେଣ୍ଟ ହେଉଛି, ପିଲାର ଯେଉଁ ବିକାଶ ହେଉଛି, ଶିକ୍ଷାର୍ଥୀଙ୍କର ଯେଉଁ ବିକାଶ ହେଉଛି, ତାକୁ ପ୍ରଭାବିତ କରୁଥିବା ଦୁଇଟା ଗୁରୁତ୍ୱପୂର୍ଣ୍ଣ ଉପାଦାନ ବିଷୟରେ। ଗୋଟେ ହେଉଛି ବଂଶାନୁଗୁଣ, ଯାହାକୁ ଆମେ ହେରିଡ଼ିଟି ବୋଲି କହୁଛନ୍ତି, ଆଉ ଗୋଟେ ହେଉଛି ଏନଭାରମେଣ୍ଟ, ଯାହାକୁ ପରିବେଶ ବୋଲି ଆମେ କହିଥାଉ। ଏଇ ଦୁଇଟାର କ'ଣ ଗୁରୁତ୍ୱ ରହୁଛି ଗୋଟେ ଚାଇଲ୍ଡ ଡେଭଲପମେଣ୍ଟରେ, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ସମୟ ନଷ୍ଟ ନକରି ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ପ୍ରଥମ କଥା ହେଲା, ଏଇ କନସେପ୍ଟ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ସବୁ ଶିଶୁ ସମାନ ନୁହନ୍ତି। Every child is different. Unique କହିପାରିବାନି, କିନ୍ତୁ ଡିଫରେଣ୍ଟ। ସମସ୍ତଙ୍କର ବିକାଶର ଧାରା ସ୍ୱତନ୍ତ୍ର, ସମସ୍ତଙ୍କର ଭାବିବାର ଧାରା ସ୍ୱତନ୍ତ୍ର, ସମସ୍ତଙ୍କର ଭାବନା ଏବଂ ଚିନ୍ତା କରିବା ଶୈଳୀ ବି ସ୍ୱତନ୍ତ୍ର। ଏଇ ଯେଉଁ ସ୍ୱତନ୍ତ୍ରତା ଆସୁଛି, ସମସ୍ତଙ୍କର ଏକ ଗୁଣ ରହିଥାଇପାରେ, ମାନେ ସମସ୍ତେ ମଣିଷ, କିନ୍ତୁ ତା ଭିତରେ ବି ତାଙ୍କର କାର୍ଯ୍ୟ କରିବାର ଶୈଳୀ, ପନ୍ଥା, ପଦ୍ଧତି ଏସବୁ ଅଲଗା ରହୁଛି। ଏଇ ଯେଉଁ ଡିଫରେନ୍ସିଏସନ୍ଟା ଆସୁଛି, ଡିଫରେଣ୍ଟ ଡିଫରେଣ୍ଟରେ ମାନେ କଥା ସବୁ ଜଣାପଡ଼ୁଛି ଯେ ୟାର ବିକାଶ ଏଭଳି ଭାବରେ ହେଉଥିବା ବେଳେ ତାର ବିକାଶ ସେପରି ହେଉଛି, ଏହାର କାରଣ କ'ଣ? ଏହାର କାରଣ ହେଉଛି ଦୁଇଟା ଜିନିଷ, ଗୋଟେ ହେଲା ବଂଶାନୁଗୁଣ, ଆଉ ଗୋଟେ ହେଲା ପରିବେଶ। ତେଣୁ ସବୁବେଳେ ମନେ ରଖିବେ, ବିକାଶକୁ ଏଇ ଦୁଇଟା ଜିନିଷ ବହୁତ ପ୍ରଭାବିତ କରିଥାଏ। ପ୍ରଥମେ ଆମେ ଆଲୋଚନା କରିବା ଶିକ୍ଷାର୍ଥୀର ବିକାଶରେ ବଂଶାନୁଗୁଣର ଗୁରୁତ୍ୱ କ'ଣ, ହେରିଡ଼ିଟି। ପ୍ରଥମେ, ପ୍ରତ୍ୟେକ ଶିଶୁ କୌଣସି ନା କୌଣସି ଅନ୍ତର୍ନିହିତ ଶକ୍ତି ଧାରଣ କରି ଜନ୍ମଗ୍ରହଣ କରିଥାଏ। ସତ କଥା, ତା ଭିତରେ କିଛି ନା କିଛି ଗୁଣ ଆସିଥାଏ। ଗର୍ଭଧାରଣ ସମୟରେ ପିତାମାତାଙ୍କ ଠାରୁ ଶିଶୁଟି ତାର ଜନ୍ମଗତ ଗୁଣଗୁଡ଼ିକୁ ଏକ ସ୍ୱାଭାବିକ ପ୍ରକ୍ରିୟା ମାଧ୍ୟମରେ ଆହରଣ କରିଥାଏ। ତେଣୁ ସେଥିପାଇଁ ତାକୁ କିଛି ଶିଖେଇବା ଆବଶ୍ୟକ ନାହିଁ। ସେ କିଛି ନା କିଛି ଗୋଟେ ତା ଭିତରେ ଅନ୍ତର୍ନିହିତ ଅଛି, ସିଏ ତାପରେ ଜନ୍ମ ନେଇଛି। ପିତାମାତାଙ୍କ ଠାରୁ ବା ପୂର୍ବପୁରୁଷଙ୍କ ଠାରୁ, ପିତାମାତାଙ୍କ ଠାରୁ ବା ପୂର୍ବପୁରୁଷଙ୍କ ଠାରୁ ଶିଶୁ ଯେଉଁ ଶାରୀରିକ ତଥା ମାନସିକ ଗୁଣ ବୈଶିଷ୍ଟ୍ୟ ଅଧିକାର କରିଥାଏ, ତାହା ଏକ ସ୍ୱାଭାବିକ ଜଟିଳ ପ୍ରକ୍ରିୟା ଏବଂ ଏହି ସ୍ୱାଭାବିକ ତଥା ଜଟିଳ ପ୍ରକ୍ରିୟାକୁ ବଂଶାନୁଗୁଣ କୁହାଯାଏ। କେବଳ ପିତାମାତା ନୁହନ୍ତି, ତାଙ୍କର ବି ଯିଏ ଆନସେଷ୍ଟର ରହିଛନ୍ତି, ପୂର୍ବପୁରୁଷ ରହିଛନ୍ତି, ହୁଏତ ପିତାମାତାଙ୍କର ବି କିଛି ଗୁଣ ନଥାଇପାରେ, କିଛି ଅଜା ଆଈଙ୍କ ପାଖରୁ ଆସିଥାଇପାରେ, କିଛି ଜେଜେବାପା ଜେଜେମାଙ୍କ ପାଖରୁ ଆସିଥାଇପାରେ। ମାନେ ଯାହା ପାଖରୁ ତାଙ୍କ ବାପା ମାଆଙ୍କର ବି ହେରିଡ଼ିଟି ଆସିଛି, ସେମାନଙ୍କ ଗୋଟେ ଗୋଟେ ପିଢ଼ିରେ ସେ ଗୁଣଟି ଲୋପ ପାଇଯାଇଥାଏ, ମାନେ ଏତେ ଡୋମିନାଣ୍ଟ ହେଇକି ରହେନି, ରିସେସିଭ୍ ହେଇକି ରହିଯାଇଥାଏ, ଲୁଚିକି ରହିଯାଇଥାଏ, କିନ୍ତୁ ପରବର୍ତ୍ତୀ ପିଢ଼ିରେ ପୁଣି ସେ ଜିନିଷଟି ଜଣାପଡ଼ିଥାଏ। ତେଣୁ ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ିକି ବା ପୁନର୍ବାର ଆଉ ଗୋଟେ ପିଢ଼ିକି ଏଇ ଯେଉଁ ଅନ୍ତର୍ନିହିତ ଗୁଣ ଗୁଡ଼ିକ ପ୍ରସାରିତ ହେବା, ଯେଉଁଟାକି ପ୍ରବାହିତ ହେବା, ଗୁଣ ପ୍ରବାହିତ ହେଉଛି ବ୍ୟକ୍ତି ମଧ୍ୟରେ, ତାହାକୁ କ'ଣ କୁହାଯିବ? ବଂଶାନୁଗୁଣ। ଅନ୍ୟ ଅର୍ଥରେ କହିବାକୁ ଗଲେ ପ୍ରକୃତି ଶିଶୁକୁ ଯେଉଁ ଅନ୍ତର୍ନିହିତ ଗୁଣ ଦାନ କରିଥାଏ ତାକୁ ବଂଶାନୁଗୁଣ କୁହାଯାଏ। ଏଇ ଯେଉଁ ବଂଶାନୁଗୁଣ କ'ଣ କରେ ନା ଶିଶୁର ଶାରୀରିକ ତଥା ମାନସିକ ବିକାଶକୁ ପ୍ରଭାବିତ କରିଥାଏ। ମୋଷ୍ଟଲି ଶାରୀରିକ ଆଉ ମାନସିକ ଗୁଣକୁ ବିକାଶ ଏଇ ପ୍ରଭାବିତ କରେ। କ'ଣ ନା ପିଲାଟି ଡେଙ୍ଗା ହେବ ନା ବାଙ୍ଗରା ହେବ, ଶାରୀରିକ କଥା କହୁଛି ପ୍ରଥମେ। ପିଲାଟିର ଶରୀରର ଗଠନ କିପରି ହେବ, ପିଲାଟିର ରଙ୍ଗ କିପରି ହେବ, ତାର ଚୁଟିର ରଙ୍ଗ କିପରି ହେବ, କଳା କି ଟିକେ ଖଇରିଆ ଥାଏ, କିଛି ବାହାର ଦେଶକୁ ଯିବା ତାଙ୍କର ସାଧାରଣତଃ ରଙ୍ଗର ଭିନ୍ନତା ଥାଏ। ତେଣୁ ଏଇ ଯେଉଁ ଜିନିଷଟା ଶାରୀରିକ ଗଠନ କିପରି ହେବ, ଏଇଟା ତାର କିଏ ହେରିଡ଼ିଟି ନିର୍ଦ୍ଧାରଣ କରିଥାଏ। ମାନସିକ କ୍ଷେତ୍ରରେ କ'ଣ ନା ଯଦି ପୂର୍ବପୁରୁଷରେ କିଏ ସୁପର ଟ୍ୟାଲେଣ୍ଟେଡ଼ ଥିଲେ ବା କାହାର ଚିତ୍ର କରିବାର କଳା ବହୁତ ଥିଲା, ସିଏ ସେ ଜିନିଷଟା ଆସ୍ତେ ଆସ୍ତେ ଅନ୍ତର୍ନିହିତ ଭାବରେ ତା ପାଖକୁ ଆସିଯାଇଛି। ଯଦି କିଏ ଟିକେ ପୁଅର କାଟାଗୋରୀର ଥିଲେ କୋଗ୍ନିଟିଭ୍ ପାୱାରରେ, ମାନେ ଟିକେ ଦୁର୍ବଳ ଶ୍ରେଣୀର ଥିଲେ ବୁଝିବାରେ, ଯେଉଁଟାକୁ ଆମେ ସାଧାରଣତଃ ବୋକା ବୋଲି କହିପାରିବା ନାହିଁ, କିନ୍ତୁ ବୁଝିବା କ୍ଷେତ୍ରରେ ଟିକେ କମ୍ ଥାଏ, ତ ସେ ଗୁଣଟି ବି ମାନେ ପ୍ରବାହିତ ହେଇଥାଏ ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ି ପର୍ଯ୍ୟନ୍ତ। ତେଣୁ ଏଇ ଯେଉଁ ଜିନିଷଟି ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ିକି ଆସିଥାଏ କିପରି, ସେଇ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମ ହେଲା, ବହୁତ ଥର ପରୀକ୍ଷାରେ ଆସିଛି, ଗର୍ଭଧାରଣ ସମୟରେ ହିଁ ଶିଶୁର ଜୀବନ ଆରମ୍ଭ ହୋଇଥାଏ। ତେଣୁ ଡେଭଲପମେଣ୍ଟ କନସେପସନ୍ ଟାଇମ୍ରୁ ହିଁ ଆରମ୍ଭ ହୋଇଯାଇଥାଏ, ଗର୍ଭଧାରଣ ସମୟରୁ ହିଁ ଡେଭଲପମେଣ୍ଟ ଆରମ୍ଭ ହୋଇଯାଇଥାଏ। ମାତାଙ୍କ ଡିମ୍ବାଣୁ ସହିତ ପିତାଙ୍କର ଶୁକ୍ରାଣୁ ମିଳନ ଫଳରେ ମାତାଙ୍କ ଗର୍ଭରେ ଏକ ଡିମ୍ବକୋଷ ସୃଷ୍ଟି ହୁଏ, ସମସ୍ତେ ଜାଣିଛନ୍ତି। ଏହି ଡିମ୍ବକୋଷ କ୍ରମେ ବୃଦ୍ଧି ପାଇ ଗର୍ଭସଞ୍ଚାର ପ୍ରାୟ 280 ଦିନ ପରେ, ଏଇଟା ଟିକେ ମନେ ରଖିବେ, 280 ଡେଜ୍, ଏ ଜିନିଷଟି ବି ହେଇପାରେ, ବା 9 ମନ୍ଥସ୍, 9 ମାସ ପରେ, ବା 36 ଟୁ 40 ୱିକ୍ସ ହେଲା, 36ରୁ 40 ସପ୍ତାହ ବି ଲାଗିଯାଇପାରେ। ଏଇଟା 270ରୁ 280, 270ରୁ 280, ଇଏ ହେଇପାରେ 9 ମାସ, ହେଇପାରେ 36ରୁ 40, ସବୁ ଗୋଟିଏ ଜିନିଷ। କନସେପସନ୍ରୁ ଜନ୍ମ ହେବାର ଇଏ ହେଲା ସମୟ ହେଲା। ଜାଣିଛନ୍ତି ଆପଣ, ଯଦି ନ ଜାଣିଛନ୍ତି ଏ ଜିନିଷଟିକୁ ଟିକେ ମନେ ରଖିଦେବେ। ଏଇ ଯେଉଁ 280 ଦିନ ଯେଉଁ ଲାଗେ ପୂର୍ଣ୍ଣାଙ୍ଗ ମାନବ ରୂପରେ ସେ ଜନ୍ମ ହେବା ପାଇଁ, ପିତାଙ୍କର ଜନନ କୋଷରେ ମଧ୍ୟ ଭାଗରେ ଯେଉଁ ଏକ ଲମ୍ବା ସୂତା ଭଳିଆ ଅଛି, ସୂତା ଆକୃତିର କେତୋଟି ଗଠନ ଥାଏ, ତାକୁ କ୍ରୋମୋଜୋମ୍ ବୋଲି କୁହାଯାଏ। ପ୍ରତ୍ୟେକ କ୍ରୋମୋଜୋମ୍ରେ ହଜାର ହଜାର ଅତି ସୂକ୍ଷ୍ମ କ୍ଷୁଦ୍ର ଗଠନ ଥାଏ, ଯାହାକୁ ଉତ୍ପାଦନ ଅଣୁ ବା ଜିନ୍ କୁହାଯାଏ। ଏଇ ଯେଉଁ ଜିନ୍ଟା ନା, ଜିନ୍ ହିଁ ଆମର ବଂଶାନୁଗୁଣକୁ ବହନ କରିବାରେ ସହାୟକ ହୁଏ। ଏତିକି ପଢ଼ିବାର କାରଣଟା ହେଲା ଏଇ ଜିନ୍ ପାଖରେ ଆସିକି ପହଞ୍ଚିବାର ଥିଲା। ଏଇ ଉତ୍ପାଦନ ଅଣୁ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଗୁଣର ବାହକ ଅଟନ୍ତି। ସେଇ ଗୋଟିଏ ଶିଶୁର ଆଖି ଡୋଳାର ରଙ୍ଗ, ଆଖିର ଆକୃତି, ନାକର ଆକୃତି, କେଶର ରଙ୍ଗ, ଓଠର ଆକୃତି ଆଦି ଗୁଣଗୁଡ଼ିକ ଉତ୍ପାଦନ ଅଣୁ ଅନୁସାରେ ବିକଶିତ ହୋଇଥାଏ। ଏବେ ଯାହା କହିଲେ, ଶାରୀରିକ ଓ ମାନସିକ ଗୁଣ ଯେତିକି ଆମେ ଆଲୋଚନା କଲେ, ସେଇ ସବୁ ଜିନିଷ କିପରି ହେବ ଇଏ ହେରିଡ଼ିଟି ଡିସାଇଡ଼୍ କରିଥାଏ। ତାପରେ ଭ୍ରୂଣଟି ପୁଅ ହେବ ନା ଝିଅ ହେବ ତାହା ମଧ୍ୟ ପିତାମାତାଙ୍କର କ୍ରୋମୋଜୋମ୍ ମିଳନ ଫଳରେ ସମ୍ଭବ ହୋଇଥାଏ। ଏଇ ଯେଉଁ ଜିନିଷଟି ମାନେ ମୁଁ ଆପଣଙ୍କୁ ଟିକିଏ ଖାଲି ସମୟ ନେଇକି ବୁଝେଇବାକୁ ଚାହୁଁଛି। ଯଦି ଆପଣ ଜାଣିବାକୁ ଚାହୁଁନାହାନ୍ତି ତାହେଲେ ସ୍କିପ୍ କରିକି ଆଗକୁ ପଳାଇବେ, ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ଟିକେ ଖାଲି ଧ୍ୟାନ ଦିଅନ୍ତୁ। ପ୍ରଥମ କଥା ହେଲା, ଏଇଠି ଲେଖିଦେବା, ଇଏ ଆମର ହେଲେ ମା, ମଦର, ଇଏ ହେଲେ ଫାଦର। ଗୋଟେ କନସେପ୍ଟ ବହୁତ ଅଛି, ଇଏ ହେଲେ ମଦର, ଇଏ ହେଲେ ଫାଦର। ଯେଉଁ କ୍ରୋମୋଜୋମ୍ ଥାଏ 46 ପେୟାର ଥାଏ, ଏଠିକେ ଲେଖିଦେଉଛି 46 ପେୟାର ଥାଏ, ମାନେ 23ଟା। ଲାଷ୍ଟ ପେୟାରଟାକୁ ଗୋଟେ ପେୟାର ଥାଏ ଯେଉଁଟାକୁ ସେକ୍ସ କ୍ରୋମୋଜୋମ୍ ବୋଲି କୁହାଯାଏ। ମାଆଙ୍କ ପାଖରେ କ'ଣ ଥାଏ ନା ଏକ୍ସ ଆଉ ଏକ୍ସ କ୍ରୋମୋଜୋମ୍ ବୋଲି କୁହାଯାଏ। ବାପାଙ୍କ ପାଖରେ କ'ଣ ଥାଏ ନା ଏକ୍ସ ଆଉ ୱାଇ ପେୟାର ଅଫ୍ କ୍ରୋମୋଜୋମ୍। ଇଏ ଗୋଟେ ପେୟାର, ଇଏ ଗୋଟେ ପେୟାର। ବର୍ତ୍ତମାନ ସିଏ ଆମେ କହିଲେ ନା ଭ୍ରୂଣଟି ପୁଅ ହେବ ନା ଝିଅ ହେବ ସିଏ ପିତାମାତାଙ୍କର ଶୁକ୍ରାଣୁ ଆଉ ଡିମ୍ବାଣୁ ମିଳନ ଫଳରେ ଜଣାପଡ଼େ। କିନ୍ତୁ ଆମେ ସାଧାରଣତଃ ପରିବାରରେ ମୂଳରୁ ଶୁଣି ଆସିଥିବେ, ଯେତେବେଳେ ଘରେ ଝିଅଟିଏ ହେଉଛି ସେଥିପାଇଁ ମାଆକୁ ଦାୟୀ ଦିଆହେଉଛି, ଦାୟୀ କରାହେଉଛି। କିନ୍ତୁ ପ୍ରକୃତରେ ଦାୟୀ କିଏ ଏଇ ବିଷୟଟିକୁ ବୁଝି ସାରିଲା ପରେ ଆପଣ ଜାଣି, ଯଦି ଆପଣ ଜାଣିଛନ୍ତି ମୁଁ ମୂଳରୁ କହିଛି ସ୍କିପ୍ କରିକି ଆଗକୁ ପଳେଇବେ। ପ୍ରଥମ କଥା ହେଲା, ଯେତେବେଳେ ଜାଇଗୋଟ୍ ଫର୍ମେସନ୍ ହୁଏ, ଡିମ୍ବାଣୁ ସୃଷ୍ଟି ହୁଏ, ଏଠୁ ଗୋଟେ ଆସିବ, ଆଇଦର ଏକ୍ସ ଏକ୍ସ ଭିତରୁ ଗୋଟେ ଆସିବ, ଇଏ ଏକ୍ସ ଆଉ ୱାଇ ଭିତରୁ ଗୋଟେ ଆସିବ। ଏଥିରୁ ଯଦି ଏଇ ଏକ୍ସଟା ଆସିଲା, ଏଠୁ ଏକ୍ସଟା ଆସିଲା, ତାହେଲେ ଇଏ କ'ଣ ହେଲା? ଏକ୍ସ ଆଉ ଏକ୍ସ ହେବ ନା ନାହିଁ? ଏକ୍ସ ଏକ୍ସ ମାନେ କ'ଣ? ମା, ସ୍ତ୍ରୀଲିଙ୍ଗ ହେଲା। ତେଣୁ ଏ ଚାଇଲ୍ଡ କ'ଣ ଝିଅ ହେବାର ସମ୍ଭାବନା ଅଛି। ଯଦି ଏଇ ଏକ୍ସ ଆସିଥାଏ, ଏଇଠୁ ଗୋଟେ ୱାଇ ଆସିଥାଏ, ତାହେଲେ ଇଏ କ'ଣ ହେବ? ଏକ୍ସ ଆଉ ୱାଇ, ତାହେଲେ ହିଁ ତ ଇଏ ପୁଅ ହେବ ନା। ମାଆଙ୍କ ପାଖରୁ ଯେତେବେଳେ ତ ଆସିବ ସିଏ ଏକ୍ସ ହିଁ ଆସିବ ନା। କଥା ବୁଝିପାରୁଛନ୍ତି ତ? ସିଏ ତ ସବୁବେଳେ ଏକ୍ସ ହିଁ ଦେବେ, କିନ୍ତୁ ଏଇ ୱାଇ ଫ୍ୟାକ୍ଟରଟା ଡିସାଇଡ଼୍ କରୁଛି ପୁଅ ହେବ ନା ଝିଅ ହେବ। ତେଣୁ ଏଇଟା କାହା ଉପରେ ନିର୍ଭର କରୁଛି? ବାପାଙ୍କ ଉପରେ। ତେଣୁ ଆମେ ଯେଉଁ କନସେପ୍ଟଟା ରହିଯାଇଛି, ଧାରଣାଟା ମନରେ ରହିଯାଇଛି ଯେ ମା ଏଥିପାଇଁ ଦାୟୀ, ସେ ଜିନିଷଟି ଭୁଲ, ବୁଝିହେଲା? ତେଣୁ ମୋର ଛୋଟିଆ ଗୋଟେ ଇନଫର୍ମେସନ୍ ଦେବାର ଥିଲା। ଯେଉଁ ମୁଁ ସବୁବେଳେ କହିଛି, ଯେଉଁ ଜିନିଷଟି ଭୁଲ ସେ ଜିନିଷଟିକୁ ସବୁବେଳେ ଅପୋଜ କରିବା ଦରକାର, ସେ ଆପଣ ଯିଏ ବି ହେଇଥାଉନାହାନ୍ତି କାହିଁକି। ଆଉ ଯେଉଁ ଜିନିଷଟି କେବଳ ଗୋଟେ ପଲିଟିକ୍ସ କରିବା ପାଇଁ କରାଯାଉଛି, ସେ ଜିନିଷକୁ କେବେ ସପୋର୍ଟ କରିବା ଆବଶ୍ୟକ ନାହିଁ। ବର୍ତ୍ତମାନ ଆଗକୁ ଯିବା। ଯେଉଁ ଜାଣିପାରିଲେ ଆମର ପିତାମାତାଙ୍କ କ୍ରୋମୋଜୋମ୍ ମିଳନ ଫଳରେ କେମିତି ହେଉଛି, ପୁଅ ଝିଅ ହେଉଛନ୍ତି। ବର୍ତ୍ତମାନ ଆମେ ଆସିବା ଶିକ୍ଷାର୍ଥୀର ବିକାଶରେ ପରିବେଶର ପ୍ରଭାବ। ଗୋଟେ ଛୋଟିଆ ଉଦାହରଣଟେ ଆପଣଙ୍କୁ ଦେଉଛି। ଗୋଟେ ଭଲ ମଞ୍ଜିଟେ ଆପଣ ଆଣିଛନ୍ତି ଗଛ ଲଗାଇବା ପାଇଁ। ସେ ଗଛର ଯେଉଁ ମଞ୍ଜିଟା ଉତ୍ତମ ମାନର, ମାନେ ପୁରା ବେଷ୍ଟ କ୍ୱାଲିଟିର। ସେ ମାନେ ଯେଉଁ ଗଛଟା ମଞ୍ଜିଟା ଲଗେଇବେ, ସେଥିରେ ଭଲ ଫଳ ହିଁ ଆସିବ ବୋଲି ଆପଣ ଲଗେଇଛନ୍ତି। କିନ୍ତୁ ଆପଣ ତାକୁ ନା ତାକୁ ପାଣି ଦେବେ, ନା ତାକୁ ସୂର୍ଯ୍ୟାଲୋକ ଦେବେ, ଅନ୍ଧାରରେ ଗଛଟା ନେଇକି ପୋତିକି ରଖିଦେବେ, କି ନା ତାକୁ କୌଣସି ସାର ଦେବେ, ଖାଇବା ଦେବେ, ଗଛଟି ବଢ଼ିପାରିବ କି? ମୋର ଗୋଟିଏ ପ୍ରଶ୍ନ ହେଲା ସେଇଆ। ଏଇଠି ସେଇଆ ଲେଖା ହେଇଛି, ଚାରା ଗଛଟିଏ କିପରି ଭାବରେ ବୃଦ୍ଧି ପାଇବ, ତାର ଫୁଲ ଫଳ କିପରି ହେବ, ଫୁଲ ଗୁଡ଼ିକ ସୁଗନ୍ଧଯୁକ୍ତ ହେବ ନା ବାସ୍ନାହୀନ ହେବ, ଫଳ ଗୁଡ଼ିକ ମିଠା ଲାଗିବ ନା ପିତା ଲାଗିବ, ଏସବୁ ଗୁଣ ଗୁଡ଼ିକ ଗଛର ମଞ୍ଜିରେ ଅନ୍ତର୍ନିହିତ ଥାଏ। ହେରିଡିଟିରେ ଏସବୁ ରହିଛି। ପିଲାଟି କିପରି ହେବ ସେ ରହିଛି, ଭଲ ଖରାପ ସବୁ ଜିନିଷ ରହିଛି। ମୁଁ ସବୁବେଳେ ବିଶ୍ୱାସ କରେ କି ଗୋଟେ ପିଲା ପାଖରେ 50% ଭଲ ଗୁଣ ଅଛି, 50% ଖରାପ ଗୁଣ ଅଛି, କିନ୍ତୁ ଉପଯୁକ୍ତ ପରିବେଶ ଦ୍ୱାରା ସେ ଖରାପ ଗୁଣଟାକୁ ଦବେଇ ଦିଆଯାଇପାରିବ ଏବଂ ଭଲ ଗୁଣକୁ ବିକଶିତ କରାଯାଇପାରିବ। ବୁଝିହେଲା? ଏଇ ଯେଉଁ ଜିନିଷଟି ସବୁବେଳେ ମନେ ରଖିବେ, ଚାରା ଗଛକୁ ନେଇକି ଗୋଟେ ମଞ୍ଜି ଆଣିବେ, ତାକୁ ଉପଯୁକ୍ତ ପରିବେଶ ନଦେଲେ ସେ କ'ଣ ବଢ଼ିପାରିବ କି? ଠିକ୍ ସେଇଭଳି ଭାବରେ ଗୋଟିଏ ଶିଶୁର ବିଶେଷ ଗୁଣଗୁଡ଼ିକ ତାର ବଂଶ ପରମ୍ପରା ଦ୍ୱାରା ନିର୍ଦ୍ଧାରିତ ହୋଇଥିଲେ ମଧ୍ୟ ଉପଯୁକ୍ତ ପରିବେଶ ନ ପାଇଲେ ସେ ଗୁଣଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବିକଶିତ ହୋଇପାରିବ ନାହିଁ। ବୁଝିପାରିଲେ? ତେଣୁ ଆପଣଙ୍କ ପାଖରେ ଯେତେ ଇନେଟ୍ ଟ୍ୟାଲେଣ୍ଟ ଥାଉ, ଯେତେ ଇନହେରିଟେଡ୍ ଟ୍ୟାଲେଣ୍ଟ ଥାଉ, କିନ୍ତୁ ଯଦି ଆପଣ ଉପଯୁକ୍ତ ପରିବେଶରେ ନାହାନ୍ତି ନା, ଆପଣଙ୍କର ଡେଭଲପମେଣ୍ଟ ଭଲ ହୋଇପାରିବ ନାହିଁ। ତେଣୁ କୁହାଯାଏ ନା, ଦୁଇଟା ଯାଆଁଳା ଛୁଆଙ୍କୁ ଅଲଗା ଅଲଗା ପରିବେଶରେ ରଖିଲେ ବି ଇନହେରିଟାନ୍ସ ସମସ୍ତଙ୍କର ସମାନ ଅଛି, ଅନ୍ତର୍ନିହିତ ଗୁଣ ସମସ୍ତଙ୍କର ଦୁଇ ଜଣ ଯାକଙ୍କର ସମାନ ଅଛି, କିନ୍ତୁ ଅଲଗା ଅଲଗା ପରିବେଶ ରଖିବା ଫଳରେ ତାଙ୍କ ଯେଉଁ ଆମର ରହୁଛି ଗୁଣ ଗୁଡ଼ିକ ଅଲଗା ଅଲଗା ହିଁ ହେବ। ହେଲା। ବର୍ତ୍ତମାନ ଏଇ ଯେଉଁ ଜିନିଷଟି ରହିଛି, ପିତାମାତାଙ୍କ ଠାରୁ ସ୍ୱାଭାବିକ ଭାବରେ ଅଧିକାର କରିଥିବା ଗୁଣଗୁଡ଼ିକ ଶିଶୁର ବିକାଶର ମୂଳଦୁଆ ସଦୃଶ। ସବୁବେଳେ ମନେ ରଖିଥିବେ, ଫ୍ୟାମିଲିରେ ପ୍ୟାରେଣ୍ଟସ୍ ସବୁ କ୍ଷେତ୍ରରେ ପିଲାର ଡେଭଲପମେଣ୍ଟ ପାଇଁ ଇମ୍ପୋର୍ଟାଣ୍ଟ। ସେ ଶାରୀରିକ ବିକାଶ ହେଉ, ସେ ମାନସିକ ବିକାଶ ହେଉ, ସେ ଯେକୌଣସି ବିକାଶ ହେଉ, ଶିଶୁର ବିକାଶର ବୟସ ଓ କ୍ରମକୁ ଶାରୀରିକ ତଥା ଜୈବିକ ପରିପକ୍ୱତା ଅନ୍ୟାନ୍ୟ ଉପାଦାନ ପ୍ରଭାବିତ କରିଥାଏ। ବୁଝିପାରିଲେ ଏବେ ତାହେଲେ ହେରିଡିଟି ଆଉ ଏନଭାରମେଣ୍ଟ, ଯେଉଁଟାକୁ ବଂଶାନୁଗୁଣ ଆଉ ପରିବେଶ କୁହାହେଉଛି, କିଭଳି ଭାବରେ ପ୍ରଭାବିତ କରୁଛି। ବର୍ତ୍ତମାନ ଏଇ ଯେଉଁ ପରିବେଶରେ ରହିଛି, ସେଇ ପରିବେଶରେ ଦୁଇ ତିନିଟା ଜିନିଷ ବିଷୟରେ ଆମେ ଆଲୋଚନା କରିବା। ନା କ'ଣ ନା ଶିଶୁର ବିକାଶରେ ପରିବାର, ବିଦ୍ୟାଳୟ, ସାଙ୍ଗସାଥି ଓ ସମାଜର କେମିତି ପ୍ରଭାବ ରହୁଛି। ବହୁତ ଜିନିଷ ଲେଖିଛି ମୁଁ, ସେଇ ବହୁତ ଜିନିଷ ଭିତରୁ ଆପଣଙ୍କୁ ହାଲକା କିଛି ଜିନିଷ ଯେତିକି ଆପଣଙ୍କୁ ଆବଶ୍ୟକ ହେବ ସେତିକି ଜିନିଷ କହିଦେଉଛି। ପ୍ରଥମ କଥା ହେଲା, ଏଇ ଯେଉଁ ଉତ୍ତମ ପାରିବାରିକ ପରିବେଶ ଶିଶୁର ଉତ୍ତମ ବ୍ୟକ୍ତିତ୍ୱ ଗଠନରେ ସାହାଯ୍ୟ କରିଥାଏ। ଗୋଟେ ଭଲ ପରିବେଶ ହେଲେ ପିଲାର ବ୍ୟକ୍ତିତ୍ୱ ଭଲ ହେବ, ଇଏ ଆପଣ ଜାଣିଛନ୍ତି, ଠିକ୍ ଅଛି। କିନ୍ତୁ ମୁଁ ତିନିଟା ଏକ୍ଜାମ୍ପଲ୍ ଦେବି। କ'ଣ ତିନିଟା ଏକ୍ଜାମ୍ପଲ୍ ଦେବି? ଗୋଟେ ହେଲା, କେତେକ ପରିବାରରେ ପିତାମାତା ତଥା ପରିବାର ବର୍ଗ ଶିଶୁକୁ ଅତ୍ୟଧିକ ସ୍ନେହ ଦେଇ ଲାଳନ ପାଳନ କରନ୍ତି। ବହୁ ସ୍ନେହ ଦେଇଦେଲେ, ମାନେ ଅତି ଭଲ ପାଇବା ଯେଉଁଟାକୁ କୁହାଯାଏ। ଏହାଦ୍ୱାରା କ'ଣ ହୁଏ? ଶିଶୁ ଅତି ସ୍ନେହ ଅତ୍ୟାସକ୍ତି ଶିଶୁ ମନରେ କ'ଣ କରିବ? ଅତିଶୟ ବିଶ୍ୱାସ, ଅହମିକା, ଆତ୍ମଗୌରବ, ଅବାଧ୍ୟତା, ଅଶିଷ୍ଟତା ସୃଷ୍ଟି କରିବ। ଅତି ଭଲ ପାଇବା ଦେଲେ ଏଇ ଜିନିଷ ସବୁ ହେବ, ବୁଝିହେଲା? ତାପରେ ତାର ଆତ୍ମନିର୍ଭରଶୀଳତା ଓ ସାହସ କମିଯିବ। ପ୍ରଥମ ଉଦାହରଣ ମୁଁ କହୁଛି, ପରିବାରରେ ଯେଉଁ ଆସିବ, ଯଦି ତାକୁ ଆମେ ଅତି ଭଲ ପାଇବା ଦେବା, ଯେଉଁ ଗୋଟେ ନୂତନ ପରିସ୍ଥିତି ଆସିବ, ସମସ୍ୟା ସମାଧାନ କରିବାରେ ସେ ବିଫଳ ହେଇଯିବ। ସ୍ୱାଧୀନ ଚିନ୍ତା ଓ କାର୍ଯ୍ୟ କରିବାର କ୍ଷମତା ଲୋପ ପାଇବ। ତେଣୁ ସେ ବ୍ୟକ୍ତିତ୍ୱ ଦୁର୍ବଳ ଓ ଭୀରୁ ହୋଇଥାଏ। ଇଏ ହେଲା ପ୍ରଥମ ଉଦାହରଣ, ଯଦି ଅତି ଭଲ ପାଇବା ଦେବା। ଦ୍ୱିତୀୟ ଗୋଟେ ଉଦାହରଣ ହେଇଛି, ଯଦି ତା ପ୍ରତି ଶିଶୁ ପ୍ରତି ଆଦର ସ୍ନେହ ଦେଖାଇବା ପରିବର୍ତ୍ତେ ତାକୁ ଅବହେଳା କରିବା। କ'ଣ ହେବ ଅବହେଳା କଲେ? ମାନେ ସବୁ କଥା କଥାରେ କ'ଣ କରିବା? ତାକୁ ଗାଳି କରୁଥିବା, ଅନ୍ୟମାନଙ୍କ ସହିତ ତୁଳନା କରିକି ଅପମାନିତ କରିବା। କହନ୍ତି ନା, ଏ ଦେଖ ସେ ଛୁଆଟାକୁ, ସିଏ ଏମିତି କରୁଛି, ସିଏ ସେମିତି କରୁଛି, ତୁ ଆଜି ପର୍ଯ୍ୟନ୍ତ କିଛି କରିପାରିଲୁନି। ସେଇ ଯେଉଁ ଜିନିଷ କରିବା, ଆବଶ୍ୟକ ସ୍ନେହ ଓ ଯତ୍ନରୁ ବଞ୍ଚିତ କରିବା ଦ୍ୱାରା ତାର କ'ଣ ବିକାଶରେ ବାଧା ଆସିଥାଏ। ଏ ଟିକେ PDFଟି ଭଲସେ ଦେଖାଉନି, ମୁଁ ପଢ଼ି ଦେଉଛି ଆପଣଙ୍କୁ, ଆପଣ ବୁଝିପାରିବେ। ବିକାଶରେ ବାଧା ଆସିଥାଏ। ଏହା ଫଳରେ କ'ଣ ହୁଏ ନା ଶିଶୁ ଅସାମାଜିକ ହେବ, ସନ୍ଦେହ ପ୍ରବଣ ହେବ, ଦୁର୍ବଳ ହେବ ଓ ଉଦାସୀନତା ତା ମଧ୍ୟରେ ରହିଯିବ। ହେଲା, ସେ ସାଧାରଣତଃ ଅସାମାଜିକ ଭାବରେ, ଯେଉଁଟାକୁ ଆମର ମନୁଷ୍ୟ ଭାବରେ ଗଣା ହେବ, ସମାଜ ସହିତ ତାର କିଛି ସମ୍ପର୍କ ହିଁ ରହିବନି। ହେଲା, ଆଉ ଗୋଟେ ତୃତୀୟ ଉଦାହରଣ, କେତେ କ୍ଷେତ୍ରରେ ପିଲାର ସାମର୍ଥ୍ୟ ଓ ଆଗ୍ରହ ଥାଉ ବା ନଥାଉ କାର୍ଯ୍ୟ କରିବାକୁ ବାଧ୍ୟ କରିଥାନ୍ତି। ଅଧିକାଂଶ କ୍ଷେତ୍ରରେ ପିଲାର ସ୍ୱାଧୀନ ଚିନ୍ତା ଓ ନିଷ୍ପତ୍ତିରେ ଅଯଥା ହସ୍ତକ୍ଷେପ କରନ୍ତି। ଏଇ ଯେଉଁ ହସ୍ତକ୍ଷେପ କରିବା ଦ୍ୱାରା କ'ଣ ହେଲା? ପିଲା ଅକୃତ କାର୍ଯ୍ୟ ହେଲେ ତାର ନିଜ ଉପରେ ବିଶ୍ୱାସ କମିଯିବ, ସେ ନିଜକୁ ହୀନ ବୋଲି ମନେ କରିବ। ତେଣୁ ବୟସ ଅନୁସାରେ ଆସ୍ତେ ଆସ୍ତେ ସବୁ ଜିନିଷ ପିଲାର ଆବଶ୍ୟକତା ଅନୁଯାୟୀ କରିବା ଆବଶ୍ୟକ। ଆଗକୁ ପଢ଼ିବା ଏଇସବୁ ଜିନିଷ, ଆମେ ଯେଉଁ ଡିମେରିଟ୍ ପଢ଼ୁଛନ୍ତି, ଏଟା କେମିତି ତା ମେରିଟ୍ଟା ହାସଲ କରିପାରିବା। ହେଲା, ତେଣୁ ଶିଶୁର ଯେତେବେଳେ ଆମେ ଲାଳନ ପାଳନ କରିବା, ସେତେବେଳେ ସ୍ନେହ, ଦୟା, ଶାସନ, ଶୃଙ୍ଖଳା ସବୁ ରହିବା ଦରକାର। ମୁଁ କହୁନି ଯେ କେବଳ ଭଲ ପାଇବା ଦେବା ବା କେବଳ ଗାଳି କରିବା। ସ୍ନେହ ବି ରହିବ, ଦୟା ବି ରହିବ, ଶାସନ ବି ରହିବ, ଶୃଙ୍ଖଳା ବି ରହିବ। ତାହେଲେ ପିଲାଟା କ'ଣ ହେବ? ସବୁ ସମନ୍ୱୟ ରକ୍ଷା କରିକି କଲେ ବିକାଶ ପରଫେକ୍ଟ ହେବ। ତାପରେ ବିଦ୍ୟାଳୟ। ବିଦ୍ୟାଳୟ ଏମିତି ଏକ ଜାଗା ଯେଉଁଠି ତାର ମାନେ ବ୍ୟକ୍ତିତ୍ୱ, ଯେଉଁ ତାର କ'ଣ କ'ଣ ସବୁ ଟ୍ୟାଲେଣ୍ଟ ଅଛି ନା, ସେ ସବୁ ସେଇଠି ଜଣାପଡ଼ିବ। ଆପଣ ଦେଖିବେ, ବାପା ମାଆଙ୍କ ପାଖରେ ଛୁଆଟି ଦିନୁ ଥିବେ, ସେ ଜିନିଷଟି ଜଣାପଡ଼ୁନଥିବ ଯେ ତାର ଏଇ ଗୁଣଟା ଅଛି ବୋଲି, ଭଲ ଗୁଣଟି। କିନ୍ତୁ ଯେତେବେଳେ ବିଦ୍ୟାଳୟକୁ ଯିବ ନା, ସେଇଠି ସେ ଜଣାପଡ଼ିବ। ଶିଶୁର ଜନ୍ମଗତ ପ୍ରବୃତ୍ତି, ଅନ୍ତର୍ନିହିତ ଶକ୍ତି ତଥା ଗୁଣାବଳୀର ଉପଯୁକ୍ତ ବିକାଶ ପାଇଁ ଶିକ୍ଷାର ଭୂମିକା ଅପରିହାର୍ଯ୍ୟ। ତେଣୁ ଏଇ ଶିକ୍ଷା ମିଳିବ କେଉଁଠି ନା ବିଦ୍ୟାଳୟରେ। ହେଲା, ଏଇ ଯେଉଁ ଜିନିଷ ଲେଖା ହେଇଛି ଏଇଠି, କ'ଣ ପାଇଁ ଏଟା ଟିକେ କାଟିଦେଲି, ଟିକେ ଚଢ଼ି ଯାଇଥିଲା। ତେଣୁ ଶିଶୁର ବ୍ୟକ୍ତିତ୍ୱ ଗଠନରେ ବିଦ୍ୟାଳୟ ପରିବେଶ ଗୁରୁତ୍ୱପୂର୍ଣ୍ଣ। ଏଇ ଯେଉଁ ଜିନିଷଟି ଲେଖିବା ପାଇଁ ନା କହିବା ପାଇଁ ମୁଁ ଆପଣଙ୍କୁ ଏଇ ବିଦ୍ୟାଳୟ ବିଷୟରେ କହୁଛି। କ'ଣ ନା ବ୍ୟକ୍ତିତ୍ୱ ଗଠନ ହେବ। ଏ ବ୍ୟକ୍ତିତ୍ୱ ଗଠନରେ କ'ଣ ହେବ ନା ପରିବେଶରେ ଶିକ୍ଷକ ଶିକ୍ଷାର୍ଥୀ ମଧ୍ୟରେ ସମ୍ପର୍କ ଓ ଶିକ୍ଷାର୍ଥୀର ବ୍ୟକ୍ତିତ୍ୱ ବିକାଶରେ ସାହାଯ୍ୟ କରନ୍ତି। କ'ଣ ଶିକ୍ଷକଙ୍କର କାମ କ'ଣ ରହିବ ସେଠି? ପରିବାରରେ ବାପା ମାଆଙ୍କର ଇନଫ୍ଲୁଏନ୍ସ ଥିଲା, ଏଠି ଆସିବ ବିଦ୍ୟାଳୟରେ। ପ୍ରଥମେ ହେଲେ କିଏ? ଶିକ୍ଷକ। ପ୍ରଥମେ ସାଙ୍ଗ ଆସିନଥାନ୍ତି, ପରବର୍ତ୍ତୀରେ ଆସିବେ। ସେ ସାଙ୍ଗ ଆସ୍ତେ ଆସ୍ତେ ପରବର୍ତ୍ତୀ ସମୟରେ ଆସିବେ ବିଦ୍ୟାଳୟରେ। ପ୍ରଥମେ କିଏ? ଶିକ୍ଷକ ଇନଫ୍ଲୁଏନ୍ସ ହେବେ। ତେଣୁ ଉତ୍ତମ ବିଦ୍ୟାଳୟ ପରିବେଶ, ଶିକ୍ଷକମାନଙ୍କ ସ୍ନେହ, ଚାଲିଚଳନ ଓ ପାଠଦାନ ପ୍ରକ୍ରିୟା ଶିକ୍ଷାର୍ଥୀକୁ ଉତ୍ତମ ନାଗରିକ କରିବାରେ ସାହାଯ୍ୟ କରେ। ତେଣୁ କେମିତି ତା ଡେଭଲପମେଣ୍ଟ ହେବ, ଏଇଟା ଶିକ୍ଷକଙ୍କ ଉପରେ ପୁରା ନିର୍ଭର କରୁଛି। ବର୍ତ୍ତମାନ ଆସିବା ସାଙ୍ଗସାଥି। କ'ଣ ରହିଲା ସାଙ୍ଗସାଥି? ସାଧାରଣତଃ ଦେଖିଥିବେ ସାଙ୍ଗସାଥୀଙ୍କର ଇନଫ୍ଲୁଏନ୍ସଟା ଟିକେ ଆଡୋଲେସେନ୍ସରେ ଅଧିକ ରହିଥାଏ, କିନ୍ତୁ କେବେ ଭୁଲିବେନି ଯେ ଚାଇଲ୍ଡହୁଡ଼ରେ ବି ସେ ଜିନିଷଟି ପ୍ରଭାବ ପକାଇଥାଏ। ଗୋଟେ ଜିନିଷ ମୁଁ ଆପଣଙ୍କୁ ଉଦାହରଣ କହୁଛି, ଏ ଜିନିଷଟି ସତ କଥା। ବହୁତ ଜାଗାରେ ବର୍ତ୍ତମାନ ଦେଖାହେଉଛି କି ପିଲାମାନେ ଆଉ ବାପା ମାଆଙ୍କ କଥା ଏତେ ମାନୁନାହାନ୍ତି କି ଯେଉଁ କୁହାଯାଏ କି ତାଙ୍କ କଥାକୁ ଅବହେଳା କରିକି ସାଙ୍ଗମାନଙ୍କ କଥା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏଇ ଜିନିଷଟି କ'ଣ ପାଇଁ ହେଉଛି ନା ସେମାନଙ୍କୁ ଯେଉଁ ଘରୁ ଯେଉଁ ସ୍ନେହ, ଯେଉଁ ମମତା, ଯେଉଁ ଭଲ ପାଇବାଟି ପାଇବା ଦରକାର ଥିଲା, ସେ ଜିନିଷଟି ତାଙ୍କୁ ଆଉ ସେଠୁ ମିଳିପାରୁନି। ତ ସେ ଜିନିଷଟି ଖୋଜିବେ କେଉଁଠି? ସେ ଜିନିଷଟି ଖୋଜିବେ ବାହାରେ। ବାହାରେ କିଏ? ସାଙ୍ଗମାନଙ୍କ ପାଖରେ। ଆଉ ସାଙ୍ଗମାନଙ୍କ ପାଖରେ ଯେତେବେଳେ ସେ ଜିନିଷଟି ସେ ମିଳି, ସମସ୍ତଙ୍କ ସହିତ ସେ ମିଶୁନାହାନ୍ତି ନା, ଗୋଟେ ପର୍ଟିକୁଲାର ସ୍ପେସିଫିକ୍ କେତେ ଜଣଙ୍କ ସହିତ ମିଶୁଛନ୍ତି ନା। ସେଇଟା ସାଙ୍ଗସାଥି ସହପାଠୀମାନଙ୍କର ସହଚର୍ଯ୍ୟ ଶିଶୁଠାରେ ସହଯୋଗୀ ମନୋଭାବ ବୃଦ୍ଧି କରାଥାଏ। ମୁଁ କହୁନି କେବଳ ସାଙ୍ଗସାଥି ଖରାପ ବୋଲି, କିନ୍ତୁ ମୁଁ ଗୋଟେ ଉଦାହରଣ ଦେଲି। ସହଯୋଗୀ ମନୋଭାବ ସେ ବଢ଼େଇବ, କିନ୍ତୁ କେତେକ କ୍ଷେତ୍ରରେ ଅପଚାରୀ କାର୍ଯ୍ୟ ସଙ୍ଗ ଦୋଷରୁ ଘଟିଥାଏ। ଯେଉଁ ପିଲାମାନେ ପିତାମାତାଙ୍କ ଦ୍ୱାରା ଅବହେଳିତ, ବର୍ଜିତ, ସ୍ନେହ ତଥା ଯତ୍ନରୁ ବଞ୍ଚିତ ହୋଇଥାନ୍ତି, ସେମାନେ ବାହ୍ୟ ଜଗତରେ ଶାନ୍ତି ଓ ସୁଖ ଖୋଜନ୍ତି। ଯେଉଁମାନଙ୍କୁ ଘରୁ ଭଲ ପାଇବା ମିଳିଲାନି, ସେ ବାହାରେ ଖୋଜିଲେ। ଏଇଟା ହେଲା ମେନ୍ କଥା। ଆଉ ତେଣୁ ଯଦି ଆମେ ଛୁଆଟି ଦିନରୁ ପିଲାକୁ କୁହାଯାଏ ନା, ଅତି ଶୃଙ୍ଖଳାରେ ରଖିବାନି କି ଅତି ସ୍ୱାଧୀନତା ଦେଇଦେବାନି, ସେଇ ଜିନିଷ ହେଲେ ସାଙ୍ଗସାଥି ଆଉ ଘର ସହିତ ଗୋଟେ ସମନ୍ୱୟ, ଇଣ୍ଟିଗ୍ରେସନ୍ ମାଧ୍ୟମରେ ଯଦି ପିଲାଟି ଚାଲିବ, ତାହେଲେ ଡେଭଲପମେଣ୍ଟ ହେଇପାରିବ। ହେଲା, ତେଣୁ ବିଦ୍ୟାଳୟରେ ପ୍ରଥମେ ହେଲା ପରିବାରରେ କିଏ? ବାପା ମା। ବିଦ୍ୟାଳୟରେ ଶିକ୍ଷକ, ସାଙ୍ଗସାଥୀଙ୍କ ମେଳରେ ଉଭୟ ସାଙ୍ଗସାଥି, ଶିକ୍ଷକ ଆଉ ମାତା ପିତା ଉଭୟଙ୍କର ଗୁରୁତ୍ୱ ରହିଛି। ବର୍ତ୍ତମାନ ଆସିଲା ସମାଜ। ଏ ସମାଜ ଏପରି ଏକ ଜିନିଷ, ସାଧାରଣତଃ ବେସିକ୍ ଷ୍ଟ୍ରକ୍ଚରରେ ନଥାଏ ଏତେ, କିନ୍ତୁ ଯେତେବେଳେ ସେ ଆସ୍ତେ ଆସ୍ତେ ବଡ଼ ହେବ ନା, ଏ ସମାଜର ହିଁ ଗୁଣ ତାକୁ ଅଧିକ ପ୍ରଭାବିତ କରିବ। ପରିବାର ବ୍ୟତୀତ ସମାଜ ଶିଶୁର ବିକାଶରେ ତାରତମ୍ୟ ପାଇଁ ଦାୟୀ ଅଟେ। ଯେଉଁ ଆମେ କହନ୍ତି ନା ସାମାଜିକ ବିକାଶ, ସାମାଜିକ ପ୍ରାଣୀ ଅସାମାଜିକ ହେଇଗଲା ବୋଲି, ଏଇ ସେଇ ଜିନିଷ। ଶିଶୁ ସାମାଜିକ ଚାଲିଚଳନରୁ ସହଜରେ ଗ୍ରହଣ କରିଥାଏ। ସାମାଜିକ ଚାଲିଚଳନକୁ ମିଶିଲା, ଦେଖିଲା, ସେ ସେଠିକାର ଆଖପାଖର ଲୋକଙ୍କୁ ଦେଖିଲା, ପିଲାମାନଙ୍କୁ ଦେଖିଲା, ସାଙ୍ଗସାଥୀଙ୍କୁ ଦେଖିଲା, ତେଣୁ ସେ ଯେମିତି କରୁଛନ୍ତି ସେମିତି ଶିଖିଲା। କିନ୍ତୁ ଯଦି ସେ ଖରାପ ଗୁଣ ଗୁଡ଼ିକୁ ଶିଖିଗଲା ନା, ସେଇ ଜିନିଷଟିକୁ ସିଏ ନିଜେ ନିଜ ଆଚରଣରେ ଦେଖେଇବା ଆରମ୍ଭ କରିଦେବ। ତେଣୁ ସମାଜ କେଉଁ ଗୁଣଟି ଶିଖୁଛି ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ ପରିବାର, ସମାଜ ତାର ପାରିପାର୍ଶ୍ୱିକ ପରିବେଶକୁ ଉତ୍ତମ ରୂପେ ଉପଲବ୍ଧ କରି ତଦନୁଯାୟୀ ଶିଶୁର ସୁବ୍ୟକ୍ତିତ୍ୱ ଗଠନ ଦିଗରେ ସହାୟକ ହେବା ଏକାନ୍ତ ବାଞ୍ଛନୀୟ ବା ଆବଶ୍ୟକ ହେଲା। ବର୍ତ୍ତମାନ ଆଉ ଗୋଟିଏ ଜିନିଷ କେବଳ ରହିଗଲା, ଶିଶୁର ବିକାଶ ଜନିତ ଆବଶ୍ୟକତାକୁ ବୁଝିବା। କ'ଣ କ'ଣ ଆବଶ୍ୟକତା ଅଛି ଶିଶୁର, ଯେ ଆମେ ଏତିକି ଡିମେରିଟ୍ କହିଲି ନା, ଏବେ ମେରିଟ୍ କହିଦେବି, 2 ମିନିଟ୍ ସମୟ ନେବ କେବଳ। ପ୍ରଥମ କଥା ହେଲା ଶିଶୁର ମୌଳିକ ଆବଶ୍ୟକତାକୁ ବୁଝିବା ଆବଶ୍ୟକ। ଶିଶୁର ମୌଳିକ ଆବଶ୍ୟକତା କ'ଣ? କେବଳ ଖାଦ୍ୟ, ପୋଷାକ ଆଉ ନିଦ୍ରା ନୁହେଁ, ତାକୁ ଟିକେ ସ୍ନେହ ଦରକାର, ଯତ୍ନ ଦରକାର, ଆଦର ଦରକାର, ସୁରକ୍ଷା ଦରକାର ଆଉ ନିରାପତ୍ତା ଦରକାର। ଏଇଆ ହେଲା ତାର କ'ଣ ମୌଳିକ ଆବଶ୍ୟକତା। ଆମେ ଯେମିତି କହନ୍ତି ନା ଖାଦ୍ୟ, ବସ୍ତ୍ର, ବାସଗୃହ, ଏଇଟା ମନୁଷ୍ୟର, ଶିଶୁର ନୁହେଁ। ଶିଶୁର ଏଇ ଏତିକି ଜିନିଷ, ଶିଶୁର ଏତିକି ଜିନିଷ ଆବଶ୍ୟକ ହେଲା। ତାପରେ କ'ଣ ନା ଟିକେ ମର୍ଯ୍ୟାଦା ବୋଧ ଦରକାର। ସିଏ କହେ କି ପ୍ରତ୍ୟେକ ଶିଶୁ ତାର ମାତା ପିତା ସମବୟସ୍କ ଯେଉଁ ରହିଛନ୍ତି ତାଙ୍କୁ ଟିକେ ସମ୍ମାନ ଆବଶ୍ୟକ କରନ୍ତି। ଏମିତି ନୁହେଁ ଯେ ଆଜ୍ଞା ଆପଣ କରିକି କଥାବାର୍ତ୍ତା କରିବେ, କିନ୍ତୁ ତାଙ୍କୁ ଅପମାନ ବି ନ କରିବା ଆବଶ୍ୟକ। ତାଙ୍କର ସିଏ ନିଜକୁ ଆସ୍ତେ ଆସ୍ତେ ବଡ଼ ଯେତେ ହେବେ ନା, ଭାବନ୍ତି ମୋର ବି ଗୋଟେ ସମ୍ମାନ ଅଛି, ମୋତେ ସେ କ'ଣ ପାଇଁ ଅପମାନ ତ ସିଏ ସେତେବେଳେ ବୁଝନ୍ତିନି, କିନ୍ତୁ କମେଣ୍ଟ ମାରିବେନି, ହସି ଦେବେନି, ଅନ୍ୟ ସହିତ ତୁଳନା କରିକି ତାକୁ ଛୋଟ କରିଦେବେନି। ଏଇଟା ହେଲା। ଏବେ ଯେଉଁ କଥା କହିଲି, ସ୍ନେହ ଆଉ ମମତା ବୋଧ ବି ଆବଶ୍ୟକ, ମର୍ଯ୍ୟାଦା ବୋଧ ବି ଆବଶ୍ୟକ, ନିରାପତ୍ତା ବୋଧ ବି ଆବଶ୍ୟକ। ଏଇ ଯେଉଁ ଜିନିଷଟି ସାଧାରଣତଃ ଆମେ କେବେ ଫିଲ୍ କରନ୍ତିନି, କିନ୍ତୁ ଏଇ ଯେଉଁ ନିରାପତ୍ତା ବୋଧ ନା, ପୁରା ଛୋଟ ଛୁଆ ବେଳୁ ଆରମ୍ଭ କରିକି ଯେପର୍ଯ୍ୟନ୍ତ ମରିଛନ୍ତି ସେ ପର୍ଯ୍ୟନ୍ତ ହିଁ ଆବଶ୍ୟକ। କହେ ନା, ଯଦି ଆମେ ଗୋଟେ ଜାଗାରେ ସେଫ୍ ଫିଲ୍ ନ କରିବା ନା, ଆମେ କେବେ ବି ସେ ଜାଗାରେ କାର୍ଯ୍ୟ କରିପାରିବା ନାହିଁ। ଯଦି ସେଫ୍ ଫିଲ୍ ନାହିଁ, ତାହେଲେ ଆମ ଡେଭଲପମେଣ୍ଟ ହେବ ନାହିଁ। ସିଏ ଫିଜିକାଲି ଫିଟ୍ ହେବନି କି ଏଇ ଯେଉଁ ମେଣ୍ଟାଲି ଫିଟ୍ ହେବନି କି ଇମୋସନାଲି ଫିଟ୍ ହେଇପାରିବ ନାହିଁ। ତାପରେ ଆସିଲା ସ୍ୱାଧୀନତାର ପ୍ରୟୋଜନ ବୋଧ। ଏଇ ସ୍ୱାଧୀନତାର ପ୍ରୟୋଜନ ବୋଧ କ'ଣ ନା, ବୟସ ଅନୁସାରେ ଯେତିକି ସ୍ୱାଧୀନତା ଆବଶ୍ୟକ ସେତିକି ପ୍ରଦାନ କରିବା ଦରକାର। ଏମିତି ନୁହେଁ ଯେ ଛୁଆର ଦିନରୁ ସେ ସବୁ ଜିନିଷ ଯାହା କହୁଛି ତାକୁ ମାନି ନେଇଯିବା। ଏବେ କହିକି ଆସିଲି ନା, ସବୁ ଜିନିଷ ମାନିବା ବି ଆବଶ୍ୟକ ନୁହେଁ, କିନ୍ତୁ ବୟସ ଅନୁସାରେ ଯେତିକି ଆବଶ୍ୟକ ସେତିକି ଆମେ ତାକୁ ସ୍ୱାଧୀନତା ଦେବା ଆବଶ୍ୟକ। ଆଉ ଗୋଟେ ଆସିଲା ଅନ୍ତିମ, ସମର୍ଥନ ଲାଭ। ସମର୍ଥନ ଲାଭ କ'ଣ ନା, ସିଏ ଯେଉଁ ଜିନିଷଟିକି କରିବାକୁ ଚାହୁଁଛି, ଯଦି ସେଟା ସମର୍ଥନ ଦେଇ ହେବ ତାହେଲେ ଆମେ ଦେବା ଆବଶ୍ୟକ। ମାନେ ଗୋଟେ ପିଲାଟେ କହୁଛି କି ମୁଁ ଚିତ୍ର କରିବି, ମୋତେ ଚିତ୍ର ଭଲ ଲାଗୁଛି, ମୁଁ ଚିତ୍ର କରିବି। ସେଇଠି ସାଙ୍ଗେ ସାଙ୍ଗେ ବାପା ମା' କହିବେ କି ଗୁରୁ ଗୁରୁଜନ କହିବେ, ହେ କ'ଣ କରିବୁ, ହେରା କ'ଣ କରିବୁ, ଚିତ୍ର କରିକି କ'ଣ ଜୀବନରେ ହେବ, ପାଠଶାଠ ପଢ଼, ଭଲ କରିବୁ। କିଛି ଏମିତି ଗୋଟେ ଜିନିଷ ମନେ ରଖିଥାନ୍ତୁ, କୌଣସି ବି ଟ୍ୟାଲେଣ୍ଟ ଭଗବାନ ଯେଉଁ ଦେଇଛନ୍ତି, ଯେଉଁ ଆମେ କହୁଛନ୍ତି ହେରିଡ଼ିଟି ମାଧ୍ୟମରେ ଆସିଛି, କେବେ ଖରାପ ନୁହେଁ। ଆମକୁ ହିଁ ଜାଣିବାକୁ ପଡ଼ିବ ପିଲାଙ୍କ ଠାରେ ଅନ୍ତର୍ନିହିତ ଗୁଣ କ'ଣ ରହିଛି। ଆପଣ ଭବିଷ୍ୟତରେ କାଲି ଶିକ୍ଷକ ହେବେ, ଶିଶୁ ଭିତରେ କ'ଣ ଅଛି ସେ ଜିନିଷଟି ଆପଣଙ୍କୁ ବୁଝିବାକୁ ପଡ଼ିବ। କେବଳ ଅନ୍ୟମାନଙ୍କ ଠାରୁ ଶୁଣିକି ଆପଣ ସେ ଜିନିଷଟି କରିପାରିବେନି। ବହୁତ କଥା ଥାଏ ଶିଶୁ କହି ନପାରନ୍ତି, କିନ୍ତୁ ତାଙ୍କ ମନକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ଏତିକି ଥିଲା ଆଜିର ବିଷୟବସ୍ତୁ। ତେଣୁ ଜାଣିପାରିଥିବେ ବଂଶାନୁଗୁଣ ଆଉ ପରିବେଶ କ'ଣ ପ୍ରଭାବ ପକାଉଛି ଶିଶୁର ବିକାଶରେ। ଅନ୍ୟ ଏକ ଭିଡ଼ିଓରେ ଆମେ ଜାଣିବା ୟା ପରବର୍ତ୍ତୀ ଯେଉଁ ଅଛି ବିକାଶୋନ୍ମୁଖୀ କାର୍ଯ୍ୟ, ଡେଭଲପମେଣ୍ଟାଲ ଟାସ୍କ ବୋଲି। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିଜେ ଥରେ ପଢ଼ନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରନ୍ତୁ, କାରଣ ଆପଣ ପଢ଼ିଲେ, ଆପଣ ସଫଳତା ପାଇଲେ ଆମକୁ ସଫଳତା ମିଳିଲା ଭଳିଆ ଲାଗିବ।
ଆପଣଙ୍କ ସଫଳତା କେମିତି ମିଳିଲା? ଆପଣଙ୍କ ଲାଇକ୍, ସେୟାର ଆଉ କମେଣ୍ଟ ମାଧ୍ୟମରେ। ସବସ୍କ୍ରାଇବ୍ ଆପଣଙ୍କ ଉପରେ ନିର୍ଭର ହେଲା। ତେବେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।